मैं दुकान जा रही हूँ।
Hola.
Hello guys, good morning, praise the Lord. Sathi family ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚି ଯାଇଛୁ କାଲି ରାତି 2 ବଜେ ବୋଧେ, 2 ବଜେ କାଲି ରାତି ପହଞ୍ଚିଛୁ। ତ ଶୋଇଛୁ, ଉଠବାରେ ବହୁତ ଲେଟ୍ ହେଉଛି ଆଜି, କାହିଁକି ବୋଇଲେ ପୁରା ଗୋଡ଼ ହାତ ବଥା ହେଇଯାଇଛି 2 ଦିନର ତାମାନେ ଟୁର୍ରେ। ତ ଡ୍ୟୁଟି ବି ତ ଯିବାନି ନା, ଶ୍ରୀ ସାରାର ବି ଆଜି ଛୁଟି କରିଦିଆହେଇଛି ସେମାନଙ୍କୁ ବି ରେଷ୍ଟ ଦେବାର୍ ଲାଗି। ତ ଶ୍ରୀ ସାରା ବାହାରକୁ ପଳେଇଲେନି ଖେଳିବା ପାଇଁ। ଆଉ ଶ୍ରୀର ଦେହ ବି ଟିକେ ଖରାପ ଅଛି ଆଜି, ଖାସି ତାକୁ ବହୁତ ହେଉଛି। ତ ଠିକ୍ ଅଛି, ଦେଖୁଁ ଆଜି ଫେର୍ କେନ୍ତା କାଣା ହେଉଛି। ସବୁ କପଡ଼ା ଲତା ଗଦା ହେଇଛି, ସବୁ ଘରେ କେତେ ସଫା କରିକି ଯାଇଥିଲେ, ଆସିଲା ପରେ ରାତି ରାତି ସବୁ ଖରାପ କରିଦେଇଛନ୍। ଦେଖୁଁ।
हाय फ्रेंड, अस्सलाम वालेकुम।
ସାଥୀ ଫ୍ୟାମିଲି ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଚାଲୁନ୍ ଦେଖବା କେମିତି ମାନେ ରେଡ଼ି ହେଇକିରି ମାନେ ଆସିଲା ପରେ କେମିତି କ'ଣ ଘରର ଅବସ୍ଥା ଅଛି। ସବୁ ଜିନିଷପତ୍ର ସବୁ ରଖା ହେଇଛି, ଦେଖାଯିବ। ଏବେ ତ ନାହିଁ ସବୁ, ଆମେ ଆମର ଟିକେ ରେଷ୍ଟ ନେଇ ନେଇକି ସବୁ ସଜାସଜି କରିବେ। ଆଉ ପାଗ ବଢ଼ିଆ ଅଛି ଆଜି। ମୁଁ ଚାଲିଲି ଡ୍ୟୁଟି, ବାକି ମାନେ ମ୍ୟାନେଜ୍ କରିବେ ଆଉ। ହଉ, ଠିକ୍ ଅଛି।
ତ ସକାଳୁ ତାର ବାପାର ଡ୍ୟୁଟି ଅଛି, ସେମାନେ ପଳେଇଗଲେ। ଶ୍ରୀ ସାରା ଆଉ ମୁଁ ଖାଲି ଘରେ ଅଛୁ। ତ ଶ୍ରୀର ଯେହେତୁ ଥଣ୍ଡା ତାକୁ ଟିକେ ହେଇଯାଇଛି, ଖାସି ହେଉଛି, ତଣ୍ଟି ତାର ପେନ୍ ହେଉଛି, ତ ଆମେ ଚାହା ବନାମୁ କହିନୁ। ଏ ଚା ପତିଟା ଆକ୍ଚୁଆଲି ସେଇଠୁ ନେଇକି ଆଇଛୁ ଆମେ, ଦେଖଉଛେ। ଚା ପତିଟା ମୁନ୍ନାରରୁ ଆମେ ନେଇକି ଆଇଛୁ, ଇଲାଚି ଫ୍ଲେଭରର। ତ ଦେଖିବା କେନ୍ତା ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବନଉଛେ ଚା। ତ ମୁଁ ଆଗରୁ ବନେଇଛେ, କିନ୍ତୁ ଏଇ ଚା ପତିଟା ମୁନ୍ନାରରୁ ଖାସ୍ କରି ନେଇକି ଆସିଛୁ, କାଁଜେ ବୋଇଲେ ଏଠି ତ ଚାହା ଗଛ ଏତେ ପୁରା ଅଛି, ପୁରା ବଗିଚା। ତ ସେଠୁ ଆମେ ନେଇକି ଆଇଛୁ ଇଲାଚି ଫ୍ଲେଭରର। ଆଉ ଏଠି ମୁଁ ଚାହା ବନଉଛେ ଶ୍ରୀ ସାରା ଆଉ ମୋର୍ ଲାଗି। ଦେଖୁଁ କେନ୍ତା ହେଇଛି, ଟେଷ୍ଟ କେନ୍ତା ଲାଗୁଛି କେଜାଣି। ଇଲାଚି ମିଶିଛି, ବହୁତ ଫ୍ଲେଭରର ମିଳୁଥିଲା, ତ ଆମକୁ ଇଲାଚି ଫ୍ଲେଭର ଭଲ ଲାଗେ, ତ ଇଲାଚି ଫ୍ଲେଭର ଆମେ ନେଇକି ଆଇଛୁ। ତ ଚାହା ବନା ଚାଲିଛି ଶ୍ରୀ ସାରାର ଆଉ ମୋର। ତ ଆମେ ତିନି ଜଣ ଚାହା ନେଇକି ବସି ପଡ଼ିଛୁ।
ଥ୍ରୀ ଜଣ।
ଥ୍ରୀ ଜଣ ସାରା। ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ମାନେ ଅଲଗା ଚା ପତି ଅପେକ୍ଷା ଏ ଚା ପତିଟାରେ ବୋଧେ ଏକ୍ସଟ୍ରା କିଛି ମିଶିଛି କି ନ୍ୟାଚୁରାଲ ବୋଲି ଏନ୍ତା ଲାଗୁଛି। ଟେଷ୍ଟି ଲାଗୁଛି। କେନ୍ତା ଲାଗୁଛି ସୁନୁ?
ବହୁତ ଟେଷ୍ଟି।
ଆମର କପଡ଼ା ଲତା ସବୁ ଏଠି ପଡ଼ିଛି। ପହିଲା ଟିକେ ଭଲ ହେଇସାରୁ, ଖାନା ପିନା କରୁ, ରେଡ଼ି ହେଇସାରିଲା ପରେ ଯାଇକି କପଡ଼ା ଲତା। ଶ୍ରୀ ତବିୟତ ବହୁତ ଖରାପ ଅଛି, ତ ମୁଢ଼ି ଚାହା ଧରିକି ଆମେ ସବୁ ବସି ପଡ଼ିଛୁ। ତ ଠିକ୍ ଅଛି, ପହିଲା ଚାହା ଖାନା ପିନା ହେଇଯାଏ। ଆମର ହେବିଟ୍ ଆକ୍ଚୁଆଲି ନି ନା, କିନ୍ତୁ ଭଲ୍ ନି ଲାଗ୍ବାର୍, ଯେହେତୁ ଏତେ ଥଣ୍ଡା ହଉଥିଲା ସେଇଠି। କେରଳରେ ଏତେ ଥଣ୍ଡା ଜଣା ନି ପଡ଼ବାର୍, କିନ୍ତୁ ସବୁବେଳେ ଖରା ହଉଛି, ଫ୍ୟାନ୍ ଚଲେଇକିରି ଶୋଇକୁ ପଡ଼ବ।
ସବୁବେଳେ ଖରା।
ରାତି ସାରା ଆମର ପଙ୍ଖା ଚାଲିଥିଲା, କିନ୍ତୁ ସେଠି ଏତେ ଥଣ୍ଡା ହଉଥିଲା ଯେ ପୁରା
ସେ ଗୋଟେ ଲୋକ ହାୟ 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 କଲା।
ତ ଠିକ୍ ଅଛି, ଆମେ ପହିଲା ଚାହା। ମୋର୍ ସାଉଣ୍ଡ କେନ୍ତା ଶୁଭୁଛି, ଆୱାଜ, ଫେସ୍ କେନ୍ତା ହେଇଯାଇଛି ପୁରା। ଗଲା ବେଳକୁ ତ ଗୋଟେ ମଜା ଲାଗୁଥିଲା, ଆସିଲା ପରେ ଅଲଗା ଟାଇପ୍ର ମଜା ଲାଗୁଛି। ତ ଠିକ୍ ଅଛି।
आज का वीडियो स्टार्ट करते
करते हैं। ହଁ, ଠିକ୍ ଅଛି, ଆମେ ଚାହା
डेट आ चुके नहीं है, कल आएंगे बहुत ही पे।
ରେଡ଼ି ହେଇଗନୁ ପାର୍ଲର ଯିବାର୍ ଲାଗି। ମୋର୍ ତ କାମ ସବୁ ସରି ଯାଇଥିଲାନି, ଆଦେ ଚାହା ସବୁ ବନେଇକିରି ପିଇ ପୁଆ ଦେନୁ। ଆଉ ଏଠି ଭାତ ବି ହେଇଯାଇଥିଲା ରେଡ଼ି, ଭାତ ଆଉ ଡାଲି ଏଠି ବନେଇଛେ। ଆଉ ଶ୍ରୀ ସାରା ଲାଗି ଏଇଟା ପାପଡ଼ ଯୋଡ଼େ ଛାଣିଦେଲି କି ସେମାନେ ବସିକି ଖାଇବେ। ଆଉ ହଁ, ବାକି ସବୁ କାମ କରିବି ବୋଲି ଭାବୁଥିଲି, କିନ୍ତୁ ଏଛେନ୍ ପାର୍ଲରରୁ ଫୋନ୍ ଆସିଥିଲା କି ଯୋଉ ଚେଚି ସାଙ୍ଗରେ ଆମେ ପ୍ରାକ୍ଟିସ୍ କରୁ, ସେମାନେ ଖ୍ରୀଷ୍ଟମାସ ଲାଗି ତାଙ୍କର ଗାଁକୁ ଯିବେ, ତାଙ୍କର ଯୋଉଠି ବି ତାଙ୍କର ରିଏଲ୍ ଘର। ତ ସେମାନେ କହିଲେ କି ଆଜି ସଫାସୁତର କରିଦେବା, ଯେହେତୁ କୁହାହେଇଛି ସପ୍ତାହକୁ ଥରେ ଦୁଇଥର ଆସିକି କରିଦେବା ପାଇଁ। ତ ମୁଁ ତ ହେତ୍କି ଦିନ ଛୁଟିରେ ଥିଲି, ପାର୍ଲର ନେଇ ଯାଇ ବୁଲି ଯେନ୍ ଯାଇଥିନୁ। ତାପରେ ଆଜି ଯଦି ମୁଁ ନେଇଯିବି ବେଲେ ସେମାନେ କାଲି ଆଡ଼ୁ ପଳେଇ ଯିବେ। ତ ସେମାନେ ଫୋନ୍ କରିଥିଲେ ଆଜି ସଫା କରିଦେବା ବୋଲି। ଆଉ ଶ୍ରୀ ସାରା ବି ଏଇଠି ଅଛନ୍ତି। ସବୁ ଘର ଦ୍ୱାର ହେନ୍ତା ପଡ଼ିଛି, କିଛି ବି ମୁଁ ସଫା ନି କରି, ଖାଲି ଚାହା ବନାଲି ଆଉ ପିଇ ପୁଆକି ଆମେ ଏଟା ରୋଷେଇ କରବାର୍ ଲାଗି ମୁଁ ଭାତ ଡାଲି ବସେଇ ଦେଇଥିଲି। ତ ଫୋନ୍ ଆସିଲା, ତ ଏଟା ପୁଣି ଏନ୍ତା ଥିବ। ପହିଲା ଶ୍ରୀ ସାରାକୁ ନେଇକିରି ମୁଁ ଯାଉଛେ ସଫା କରିକିରି ଆସିମୁ ସେଟା ପାର୍ଲର। ତାର ବାପା ବି ନି ନା।
ସେମାନେ ଚାବି ବି ନେବେ ନା?
ହଁ, ସେମାନେ ଡ୍ୟୁଟି ପଳେଇ ଯାଇଛନ୍, ତ ଏମାନଙ୍କୁ ନେଇକିରି ମୋତେ ଏଛେନ୍ ବାହାରିକୁ ପଡ଼ିବ। ତ ଆମେ ତିନି ଜଣ ରେଡ଼ି ହେଇଯାଇଛୁ। ଫେର୍ ପାର୍ଲରରୁ ଆସିଲେ ଦେଖା ହବ କେନ୍ତା କାଣା କରିମୁ। ପାର୍ଲର ଗଲେ ହେବ ବୋଲେ ମୁଁ ଦେଖାବି, ଭିଡ଼ିଓ କରିବି। ତ ଆମେ ବାହାରି ଯାଉଛୁ ଏଛେନ୍ ପାର୍ଲର। ଠିକ୍ ଅଛି। କେନ୍ତା ହଇରାଣ ବାବୁ, ତବିୟତ ଇଆଡ଼େ ଖରାପ ଲାଗୁଛି। ହଁ, ମୁଁ ଧରିଛି, ଜୁତା ମାର। ତବିୟତ ଇଆଡ଼େ ଖରାପ ଅଛି ସମସ୍ତଙ୍କର, ଆଉ ତାର ଉପରେ ପୁଣି ଏନ୍ତା କାମ ମାନେ ସବୁ ପଡ଼ୁଛି। ଚପଲ ମାଡ଼, ଚାଲ। ଠିକ୍ ଅଛି, ମୁଁ ଯାଉଁ ପହିଲା ପାର୍ଲର। ଦେଖ। ତ ଆମେ ଆସିଗନୁ। Thank you ବୋଲ।
Thank you. इसको नहीं खोलेंगे नहीं।
अभी नहीं खोलना है, होम ले। ତ ହଁ, ଏଠି ଥାଉ। ତ ଆମେ ଆସିଥିନୁ ଆକ୍ଚୁଆଲି ପାର୍ଲର, ତ ଚେଚି ପଳେଇ ଯିବେ କହୁଥିଲି ଯେନ୍ତା ମୁଁ। ତ ଖ୍ରୀଷ୍ଟମାସ ଲାଗି ସେମାନଙ୍କୁ କେକ୍, ଦୁଇ ଜଣଙ୍କୁ ଗିଫ୍ଟ ମିଳିଗଲା।
It's written there, Happy Christmas.
Thank you. ତ ଶ୍ରୀଭାଲି ସାରା ଦୁଇ ଜଣ ଖୁସି, କେକ୍ ମିଳିଗଲା ତାଙ୍କୁ ଖ୍ରୀଷ୍ଟମାସ ଲାଗି ଆଡ଼ଭାନ୍ସ। କାଁଜେ ବୋଲେ ଚେଚି ପଳେଇ ଯିବେ, ତ ହେଥିଲାଗି ଆଡ଼ଭାନ୍ସ କେକ୍ ଦେଇ ଦଉଛନ୍ତି ଚେଚି ବୋଲୁ। ତ ଠିକ୍ ଅଛି। ଆରେ ସେମାନେ ଆକ୍ଚୁଆଲି ହିନ୍ଦୀ ଓଡ଼ିଆ କିଛି ବୁଝି ନି ପାରନ୍, ଖାଲି ଇଂଲିଶ ବୁଝିପାରନ୍ତି ଆଉ ମାଲାୟାଲମ। ତ ହେଥିଲାଗି ସେମାନେ କିଛି ନି କହିବାର୍। ତ ଠିକ୍ ଅଛି, ଆମେ ପହିଲା ସଫା ସୁତର କରିଦଉଁ, ପୁଣି କେକ୍ କୁକା ସବୁ ନେଇକିରି ଯିମୁ, ଦେଖବା ଫେର୍ ହାପି ବାର୍ଥଡେ ନା ହାପି ଖ୍ରୀଷ୍ଟମାସ କେନ୍ତା କରୁଛନ୍ତି ଶ୍ରୀ ସାରା। ତ କେକ୍ଟା ଆଣିକି ଏଇଠି ରଖି ଦେଇଛନ୍ତି। ଠିକ୍ ଅଛି, ଗଲେ ପୁଣି ଦେଖିବା।
ചുക്ക് വരയ്ക്കുന്ന ചൂലാപ്പ മറിയം മുന്ന് വിളക്കൂതി കുണ്ടാമണി സാറാ പീറ ഗോ. Sarah's gone, Srivali's gone. അത്തല പിത്തല തവളാച്ചി ചുക്കുമുറിക്കുന്ന ചൂലാപ്പ മറിയം മുന്ന് വിളക്കൂതി കുണ്ടാമണി സാറാ പീറ ഗോഡ്. അത്തല പിത്തല തവളാച്ചി ചുക്കുമുറിക്കുന്ന ചൂലാപ്പ മറിയം മുന്ന് വിളക്കൂതി കുണ്ടാമണി സാറാ പീറ God. She won, she won. അത്തല പിത്തല തവളാച്ചി ചുക്കുമുറിക്കുന്ന ചൂലാപ്പ മറിയം മുന്ന് വിളക്കൂതി കുണ്ടാമണി സാറാ പീറ ഗോഡ്. അത്തല പിത്തല തവളാച്ചി ചുക്കുമുറിക്കുന്ന ചൂലാപ്പ മറിയം മുന്ന് വിളക്കൂതി കുണ്ടാമണി സാറാ പീറ God. God. You won. Again. Then Sarah's music.
ଇଚିରି ମିଚିରି।
ഇത്തിരി ഇത്തിരി.
ଆମର କାମ ସବୁ ସରିଲା, ଆମେ ଫେର ବାହାରନୁ କେକ୍ କୁକା ଧରି ଧରାକିରି। କାଣା କରବ, ଚାଲିଛି ସିଆଡ଼େ। ଶ୍ରୀ ସାରା ଆଉ ଚେଚିର ପାର୍ଟି ଚାଲିଛି, କଣ୍ଟିନ୍ୟୁ ରଡ଼ୁଛନ୍ତି ଆଇଲା ବେଳୁ। ତ ଏନ୍ତା ଆଙ୍କର ଭଲ ପାଇବାର ଚାଲିଛି, କାଁ କରବ? ଆଁ ଆମେ ଆସିଗନୁ, ସାଫ ସଫାଇ ସବୁ ସରିଲା। କେକ୍ ଆଉ ଚିକେନ୍ ନେଇକିରି ଆଉଛୁ, କାଞ୍ଜି ବେଲେ ମୁଁ ଭାତ ଡାଲି ଖାଲି ବନେଇଥିଲି, ଆଉ କିଛି ବି ନି ବନେଇଥିଲି। ଟାଇମ୍ ଆସିକିରି 1:30 2 ଭଳିଆ ହେଇଗଲାନି। ତ କେତେବେଳେ ପୁଣି ଆଉ କାଣା ବନାବି? ପୁଣି ଏତେ ହାଲିଆ ଲାଗୁଛି ଆସିକି। ତ ସେଥିଲାଗି ଚିକେନ୍ ନେଇକିରି ପଳେଇ ଆଇଛେ। ତ ସମସ୍ତଙ୍କର ଖାଇବାର ଏଛେନ୍ ହେଇଯିବ। ଠିକ୍ ଅଛି, ଫାଷ୍ଟ ଘରକୁ ଯାଉ, ଖରା ବି ହେଉଛି ଏଛେନ୍। ପହଞ୍ଚିଗନୁ ସବୁ ଘରେ, ଖୋଲାଖୋଲି ସବୁ କରିଦେଲେନି ସାର୍ଟ ପ୍ୟାଣ୍ଟ, ଆଉ କେକ୍ ବି ନେଇକିରି ଆଇ ସେଟା ଫ୍ରିଜରେ ଟିକେ ଭରିଦିଏ, କାରଣ ଯେ ସେମାନେ କେତେବେଳେ ଆମେ ଗଲା ବେଳକୁ ଅଲରେଡ଼ି ଆଣି ସାରିଥିଲେନି, ଆଣିକି ବାହାରେ ଅଛି। ତ ପୁଣି ତାର ବାପା ଆସିଲେ ଯାଇ କାଟିବେ କି କେନ୍ତା, ଏମାନେ ୱେଟ୍ କରିବେ କି ନାଇଁ କେଜାଣି। ତ ମୁଁ ହେଲେ ବି ଦେଖୁଛେ, ଟିକେ ଫ୍ରିଜରେ ଭରିଦେବି। ଆଉ ଏଟା ଯେତେ ମନା କଲେ ବି ସେମାନେ ନି ଶୁଣନ୍ କି ଶ୍ରୀ ସାରା ସାଙ୍ଗରେ ତାଙ୍କର ହେତ୍କି ମିଶି ଯାଇଛନ୍ ସମସ୍ତେ ଏଠି। ତାମାନେ ପ୍ରାୟ ଲୋକ ଯେନ୍ତା ଶ୍ରୀ ସାରାକୁ ତାଙ୍କୁ ଗିଫ୍ଟ ଦେବାର୍ କି ଏମାନଙ୍କର ସାଙ୍ଗେ ମିଶିବାର୍, ଗୀତ ନାଚ ସବୁ ତାମାନେ ଏତେ ମିଶି ଯାଉଛନ୍ତି। କାଣା କରିବ, ଏଇଟାକୁ ହିଁ ସମ୍ପର୍କ କୁହାଯାଏ। ବହୁତ ଲୋକ ଏନ୍ତା କହନ୍, ସମ୍ପର୍କକୁ ନେଇକି ବହୁତ କଥା କହନ୍ତି, ମାନେ ଏନ୍ତା ନି ହେଲା, ସେନ୍ତା ହେଲା, ଫୋନ୍ ନି କଲା, କଥା ନି ଲାଗଲା, ବହୁତ ପ୍ରକାର କଥା କୁହନ୍ତି ଲୋକମାନେ। କିନ୍ତୁ ଏନ୍ତା କିଛି ସମ୍ପର୍କ ଅଛି ଯେଉଁଟାକି ତାମାନେ ରକ୍ତ ସମ୍ପର୍କ ନି ହେଲେ ବି ରକ୍ତ ସମ୍ପର୍କଠୁ ବେଶୀ ଲେଖେ ଲାଗୁଛି। ତ ସେମାନଙ୍କର ଭଲ ପାଇବାର ଦେଖିକିରି ତାମାନେ ଅଲଗା ଟାଇପ୍ର ଗୋଟେ ଫିଲ୍ ହୁଏ। ସେ ଚେଚି ସାଙ୍ଗରେ ମୋର ବେଶୀ ଦିନ ରିଲେସନ୍ ନି ନା, ମାତ୍ର 2 ମାସ ବୋଧେ, 2-3 ମାସର ରିଲେସନ୍ ଅଛି। ହେତ୍କିରେ ସେମାନେ ଏତେ ମିଶି ଯାଇଛନ୍ ଶ୍ରୀ ସାରା ସାଙ୍ଗରେ କି ସବୁବେଳେ ମାନେ କିଛି ନା କିଛି ଗିଫ୍ଟ ଦେବେ, ତାଙ୍କ ସାଙ୍ଗରେ ଖେଳିବେ। ମାନେ ହେନ୍ତା ବି କମଜୋର ସେମାନେ ନୁହନ୍ ଯେ ତାଙ୍କର ଝିଅ ଦୁବାଇରେ ଡକ୍ଟର ଅଛନ୍ କି ତାମାନେ ବହୁତ ବଡ଼, ତାର୍ ମାନେ ହେନ୍ତା କହିବ ବୋଲେ ଆମର୍ ଲେବୁଲରୁ ବହୁତ ଉପର ଲେବୁଲରେ ସେମାନେ ଅଛନ୍। ଫେର୍ ବି ତାଙ୍କର ବ୍ୟବହାର, ତାଙ୍କର କଥାବାର୍ତ୍ତା ଏତେ ଖୁସି ଲାଗେ, ଏତେ ଭଲ୍ ଲାଗେ ତାଙ୍କର ସାଙ୍ଗରେ ମିଶବାର୍ ଲାଗି। ତ ଏଇଟା ଏକ୍ସମାସ୍ ଲାଗି ସେମାନେ ପଳେଇ ଯିବେ, ଯେହେତୁ ଆମେ ପ୍ରେୟାର କରୁ ଈଶୁକୁ। ତ ସେମାନେ ଯେହେତୁ ଜାଣିଛନ୍ତି, ତ ଏକ୍ସମାସ୍ ଲାଗି ଏଇଟା କେକ୍ ପଠେଇଛନ୍ତି କି ତାମାନେ ମୁଁ ନେଇଥିବି ସେତେବେଳେ ବୋଲି, ଏକ୍ସମାସ୍କୁ ମୁଁ ପଳେଇ ଯାଇଥିବି ବୋଲି। ତ ସେଟା ଆଡ଼ଭାନ୍ସ ସେମାନେ କେକ୍ ପଠେଇ ଦେଇଛନ୍ତି। ବହୁତ ଖୁସି ଲାଗେ ଏତେ ଭଲ ପାଇବାର ଦେଖିକି, ଯେଉଁଟାକି ରିଏଲ୍ ସମ୍ପର୍କ ଯାହା ସାଙ୍ଗରେ ଅଛି, ରକ୍ତ ସମ୍ପର୍କ, ସେମାନେ ବି ତାମାନେ କଥା ଲାଗବାର୍ ଲାଗି ସେମାନଙ୍କୁ ଖରାପ ଲାଗୁଛି। ଯେହେତୁ କମଜୋର ଅଛୁ ଆମେ, ଆଉ ପଇସା ପତ୍ର ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଛନ୍ତି, ସେଥିଲାଗି ସେମାନଙ୍କୁ ଖରାପ ଲାଗେ ଆମ ସାଙ୍ଗେ ରିଲେସନ୍ ରଖବାର୍ ଲାଗି। ବହୁତ ଯେଉଁମାନେ ବି ଦେଖୁଥିବେ ଯଦି ବି ମୋର ଭିଡ଼ିଓ ହେଲେ ମୁଁ ବୁଝିପାରୁଥିବେ କି ମୁଁ କାହାକୁ ସବୁ କହୁଛେ ବୋଲି। ସେମାନଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି, ରକ୍ତ ସମ୍ପର୍କ ଅଛି, ଫେର୍ ବି ସେମାନେ ସମ୍ପର୍କକୁ ନେଇକରି ବହୁତ କଥା କହୁଛନ୍ତି। ହେଲେ ସମ୍ପର୍କ କେଟା କୁହାଯାଏ? ଯେଟା ରକ୍ତ ସମ୍ପର୍କ ଥାଏ ଆଉ କଥା ଲାଗବାର୍ ଲାଗି ତାର୍ ମାନେ ଯେଉଁମାନଙ୍କୁ ଖରାପ ଲାଗେ, ସେଟା ସମ୍ପର୍କ କି ଯେଉଁଠି ତାର ମାନେ କିଛି ନି ଥାଇକିରି ମୁଁ ସେ ଜେଜିକୁ କାଣା ଦଉଛେ, ଖାଲି କଥା, ଭଲ କଥା ପଦେ ଦୁଇ ପଦ ତାଙ୍କ ସାଙ୍ଗେ ଲାଗୁଛେ, ଫେର୍ ବି ସେମାନଙ୍କର କଥାବାର୍ତ୍ତା ଆଉ ବ୍ୟବହାର ଏତ୍କି ଖୁସି ଲାଗୁଛି, ଯେଉଁଟାକି ମାନେ ନିଜର ରକ୍ତ ସମ୍ପର୍କଠୁ ବି ବେଶୀ। ତ କେଟାକୁ ଆକ୍ଚୁଆଲି ରିଏଲ୍ରେ ସମ୍ପର୍କ କୁହାଯାଏ? ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, ପ୍ଲିଜ୍ କମେଣ୍ଟ କରିକି ମୋତେ ବତାବ ଆକ୍ଚୁଆଲି ସମ୍ପର୍କର ମୂଲ୍ୟ କେଉଁଟା ଆଉ କେନ୍ତାଟା ବୋଲି। ତ ଠିକ୍ ଅଛି, ମୁଁ ବେଶୀ କିଛି ଆଉ ନାଇଁ କହେ। ତାର ବାପା ଆସୁନ୍, ପୁଣି କେକ୍ ଫେକ୍ କଟିଂ କରାହବ। ଭାତ ଡାଲି ତ ହେଇଯାଇଛି, ଡାଲିରେ ବି ଯାଇ ପରଝିବି ପହିଲା ଛୁଙ୍କ ନି ଲଗେଇ, ତାପରେ ପୁଣି ଦେଖିବା କେନ୍ତା କାଣା ହବ। ସଫା ସୁତରା ଆଜି ନି ହୁଏ ଘର, ଆଉ ସଫା କରବାର ହିସାବରେ ମୁଁ ଆଉ ନି ନା। ଦେଖିବି ଯାହା ହେବ ମୋର୍ ଦ୍ୱାରା ଯେତିକି ପାରିବି କରିବି, ବାକି ସବୁ କାଲି କପଡ଼ା ଲତା ତ କିଛି ବି ସଫା ନି କରେ, ସବୁ ରଖିଦେବି, କାଲି ପରଦିନ ଆଡ଼େ ଯାଇକିରି କାଚିବି। ମୋତେ ବି ଭଲ ଲାଗବାର, ଗୋଡ଼ ହାତ ସବୁ ବଥା ହେଇଯାଇଛି। ଠିକ୍ ଅଛି। ଆଉ ଏଠି ଲେଖା ହେଇଛି ହାପି ଖ୍ରୀଷ୍ଟମାସ କେକ୍ରେ, ଖ୍ରୀଷ୍ଟମାସ ଉପଲକ୍ଷେ ହିଁ ମିଳିଛି। ଆଉ ଶ୍ରୀ ସାରାର ପସନ୍ଦ ବି ସେମାନେ ଜାଣିଛନ୍, ମୁଁ କେବେ କହିଥିଲି ଯେ ସେମାନେ ମନେ ରଖିଛନ୍। ରେଡ୍ ଭେଲଭେଟ୍ ଚେରି ଫ୍ଲେଭରର, ଚେରି ଫ୍ଲେଭର ଆଉ ରେଡ୍ ଭେଲଭେଟ୍ ଶ୍ରୀ ସାରାକୁ ପସନ୍ଦ, ତ ସେମାନେ ପୁରା ସେଇ ଫ୍ଲେଭରର କେକ୍ ହିଁ ଦେଇଛନ୍ତି। ଦେଖ, କେତେ ସୁନ୍ଦର ଲାଗୁଛି। ପ୍ଲେନ୍ ଅଛି କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ତ ଠିକ୍ ଅଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛି। ଏତେ ଭଲ ପାଇବା, ପ୍ରଭୁ ଦୟା କରୁନ୍, ସମସ୍ତଙ୍କୁ ଏନ୍ତା ଭଲ ପାଇବା ମିଳୁ, ସମସ୍ତେ ଖୁସିରେ ରହୁନ୍। ତ ତାର ବାପା ତ ଆସିବାରେ ଲେଟ୍ ହେବ କହିଲେ, ସେମାନେ ଡ୍ୟୁଟିରେ ଅଛନ୍, ତ ଏମାନେ ଆଉ ୱେଟ୍ ନି କରନ୍। ତ ଶ୍ରୀ ସାରା ଆଉ ମୁଁ କିରି କେକ୍ କାଟିମୁ। ତ ଠିକ୍ ଅଛି, ଷ୍ଟାର୍ଟ କରିବା। Happy Christmas.
Happy Christmas.
Thank you Jesus.
Thank you, Jesus.
Thank you Jesus.
Thank you, Jesus.
Merry Christmas.
Merry Christmas.
Happy Christmas.
Happy Christmas.
Happy Xmas.
Happy Xmas.
ଦେଖୁନୁ, ଖୁଆଇଦେ ଟିକେ ଦେଇକୁ। ଆର ହାତ ଦେଇକୁ ଟିକେ ଖିଲେଇ ଦେ। ତ ଆମର କେକ୍ କଟିଂ। ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଇଦେ। ଏଇଟା ଧର, ଏଇଟା ଧର। ହଁ, ଫ୍ରେଣ୍ଡସ୍ ଭଲସେ। ଓକେ, ସାରା ତମେ ଟିକେ ଦେଇଦିଅ। ଏଇଟା ଧର, ଏଇଟା ଧର, ଦେଇଦିଅ। ହାପି ଖ୍ରୀଷ୍ଟମାସ ବୋଲ।
Happy Christmas. Happy Christmas.
Happy Christmas.
Happy Christmas.
Happy Xmas.
Happy Xmas.
ତ ଠିକ ଅଛି, ସମସ୍ତଙ୍କୁ ଏକ୍ସମାସ ଆଗରୁ ଆଡଭାନ୍ସ ହାପି ଏକ୍ସମାସ। ଠିକ ଅଛି।